ନମସ୍କାର, ପୋଲିସ ଫାଇଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ସହନଶୀଳତା ବଜାୟ ରହିଲେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନଥାଏ। ଜୀବନର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଉଭୟଙ୍କ ମଧ୍ୟରେ ତାଳମେଳ ଠିକ୍ ରହିଥାଏ। ଏହାକୁ ନେଇ ପାରିବାରିକ ଜୀବନ ହୋଇଥାଏ ସୁନ୍ଦର ଏବଂ ସୁଖମୟ। କିନ୍ତୁ ବେଳେବେଳେ ଏହାର ବ୍ୟତିକ୍ରମ ହେଲେ ପରିବାରରେ ଦେଖାଦିଏ ଅଶାନ୍ତିର ବାତାବରଣ। ଏହାରି ପ୍ରଭାବରେ ଭାଙ୍ଗିଯାଏ ସୁନାର ସଂସାର ଆଉ ଓଲଟ ପାଲଟ ହୋଇଯାଏ ଜୀବନର ଧାରା। ଏମିତି ଏକ ଘଟଣାକୁ ନେଇ ଆଜିର ଆମର ପୋଲିସ ଫାଇଲର କାହାଣୀ।
ପ୍ରମିଳା, ତମେ କ'ଣ ସବୁ କରୁଛ ନିଜେ ଜାଣିପାରୁଛ ନା ନାଇଁ?
ମୁଁ କ'ଣ କରୁଛି ନ କରୁଛି ସେଇଟା ତମ ଭଳି ଯୋଗ୍ୟ ମଦ ସ୍ୱାମୀର ଜାଣିବା କିଛି ବି ଦରକାର ନାହିଁ।
ପ୍ରମିଳା, ତମେ ଆବଶ୍ୟକତା ଠାରୁ ଅଧିକା ଗପିବାକୁ ଜମା ବି ଚେଷ୍ଟା କରନି କହୁଛି।
କ'ଣ କରିବ? ହଁ, କ'ଣ କରିବ ତମେ? ଶୁଣ, ସେ ଶୁଖିଲା ଧମକ ଆଉ କାହାକୁ ଦେଖେଇବ, କିନ୍ତୁ ମତେ ନୁହଁ।
ପ୍ରମିଳା, ମୁଁ ଦେଖୁଛି ଆଜିକାଲି ତମେ କାହାକୁ କେମିତି କଥାବାର୍ତ୍ତା କରାଯିବା ଦରକାର ସେ ଶିଷ୍ଟାଚାର ଭୁଲିଗଲଣି।
ତମେ ମତେ ଶିଷ୍ଟାଚାର ଶିଖେଇବ? ପ୍ରକୃତରେ ତମ ମୁହଁକୁ ଲଜ୍ଜା ନାହିଁ, ନହେଲେ ତମେ ମତେ ଏମିତିଆ କଥାବାର୍ତ୍ତା କେବେ ବି କରିନଥାନ୍ତ।
ପ୍ରମିଳା,
କାଇଁ ଗୋଟେ ସୋବାଜି କରୁଛ କହିଲ?
ପାରିବାରିକ ଅଶାନ୍ତି ବେଳେବେଳେ ମଣିଷକୁ ଅସ୍ତବ୍ୟସ୍ତ କରିଦିଏ। ବୁଝାମଣା ଅଭାବରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୃଷ୍ଟି ହୁଏ ଟଣାଓଟରା ପରିସ୍ଥିତି। ଏଭଳି ଏକ ଟକରାଟକରି ପରିସ୍ଥିତି ଦେଖାଦେଇଥିଲା ତାପସ ଓ ପ୍ରମିଳାଙ୍କ ଭିତରେ।
ଶୁଣ, ତମର ସେ ହାଉ ହାଉ ପ୍ରକୃତିଟା ଆଉ କୋଉଠି ଦେଖେଇବ, ମୋ ଆଗରେ ନୁହଁ।
ପ୍ରମିଳା, ପ୍ରମିଳା, ମୁଁ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ଏକଥା ସମସ୍ତେ ଜାଣିଛନ୍ତି। ସମାଜ ଆଖିରେ ତମେ ଯେତେବେଳେ ମୋତେ ଶଙ୍ଖା ସିନ୍ଦୁର ଦେଇ ବାହା ହେଇଛ, ତମକୁ ସ୍ୱାମୀ ନ କହି ମୁଁ ଆଉ କ'ଣ କହିପାରିବି?
ତା ମାନେ ତମେ କ'ଣ ମୋ ସ୍ୱାମୀ ପଣିଆକୁ ଉପହାସ କରୁଛ?
ନା ନା, ବରଂ ଚେତେଇ ଦଉଛି, ତମେ ତମ ଶଙ୍ଖା ସିନ୍ଦୁରର ମର୍ଯ୍ୟାଦା ରଖିବା ପାଇଁ ଯଦି ଚାହୁଁଛ ତାହେଲେ ନୀରବ ରହିବା ପାଇଁ ଚେଷ୍ଟା କର।
ଓ, ତା ମାନେ ତମେ ଜାଣିଶୁଣି ସବୁ ଭୁଲ କରିବ ଆଉ ମୁଁ ସବୁ ଦେଖି ସବୁ ଶୁଣି ପଙ୍ଗୁ ଅଥରଙ୍କ ଭଳି ଚୁପ୍ ରହିବି?
ସେଇଟା ତମ ପାଇଁ ମଙ୍ଗଳ ଆଉ ଉପକାରୀ ବି ହବ।
ଠିକ୍ ଅଛି, ବାହାଘର ପରଠାରୁ ତ ତମେ କେବେ ବି ମୋ କଥା ଶୁଣିଲନି କି ବୁଝିବାକୁ ଚେଷ୍ଟା ବି କଲନି। କିନ୍ତୁ ଗୋଟେ କଥା ମନେ ରଖ, ତମର ଏ ଅପକର୍ମ ପାଇଁ ତମେ ନିହାତି ଦିନେ ନା ଦିନେ ପସ୍ତେଇବ, ଆଉ ସେତେବେଳେ ତମର ସେ ଅବସ୍ଥା ଦେଖିବା ପାଇଁ ହୁଏତ ମୁଁ ତମ ପାଖରେ ନଥିବି।
ଶୁଣ, ସେ ଶୁଖିଲା ଧମକ ଆଉ କାହାକୁ ଦେଖେଇବ, କିନ୍ତୁ ମତେ ନୁହଁ। ପ୍ରକୃତରେ ତମ ମୁହଁକୁ ଲଜ୍ଜା ନାହିଁ, ନହେଲେ ତମେ ମତେ ଏମିତିଆ କଥାବାର୍ତ୍ତା କେବେ ବି କରିନଥାନ୍ତ। ଶୁଣ, ତମର ସେ ହାଉ ହାଉ ପ୍ରକୃତିଟା ଆଉ କୋଉଠି ଦେଖେଇବ, ମୋ ଆଗରେ ନୁହଁ। ସ୍ୱାମୀ? ତମେ ତମ ଶଙ୍ଖା ସିନ୍ଦୁରର ମର୍ଯ୍ୟାଦା ରଖିବା ପାଇଁ ଯଦି ଚାହୁଁଛ ତାହେଲେ ନୀରବ ରହିବା ପାଇଁ ଚେଷ୍ଟା କର।
ଜୀବନରେ ବେଳେବେଳେ ଏମିତି ସମସ୍ୟା ଆସେ ଯାହା ମଣିଷକୁ ତଳିତଳାନ୍ତ କରିଦିଏ ଆଉ ପରିସ୍ଥିତିର ଚାପରେ ବିଗିଡ଼ିଯାଏ ତା ମାନସିକ ଅବସ୍ଥା। ଏପରି ସ୍ଥିତିରେ ଅସହାୟ ହୋଇପଡ଼େ ସେ। ଏମିତି ସମସ୍ୟା ଜାଲରେ ଛନ୍ଦି ହୋଇ ଟେନସନରେ ଥିଲେ ତାପସ।
ଆରେ ସାଙ୍ଗ, କ'ଣ ହେଇଛି? ମନ ଦୁଃଖରେ ବସୁଛୁ?
ନା, କିଛି ନାହିଁ।
ଆରେ ଦେଖ, ଯଦି କିଛି ପ୍ରୋବ୍ଲେମ୍ ହେଇଛି କହ।
କ'ଣ କହିବି, ଅଜାଗାରେ ଯେତେବେଳେ ଘା ହୁଏ ନା ଦେଖି ହୁଏ ନା ଦେଖେଇ ହୁଏ।
ମାନେ?
ଏଇ ତୋ ଭାଉଜ କଥା।
ହଁ ସାଙ୍ଗ, ଏ କଥାକୁ ହଜମ କରିବାଟା ଭାରି କଷ୍ଟ।
ସତରେ ସାଙ୍ଗ, ବୋଧେ ମୋର ମ୍ୟାରେଜ୍ କରିବାଟା ହିଁ ଭୁଲ ହେଇଗଲା।
ଆରେ ନା ନା, ଏଇଟା ଭୁଲ କଥା। ଆରେ ଏମିତି ହୁଏ, ହେଲେ ନିଜ ସଂସାରକୁ ଗଢ଼ିବାର ଦାୟିତ୍ୱ ନିଜର।
ମୋତେ କାହିଁ ଲାଗୁନି ସେ ସୁଧୁରିଲା ଭଳିଆ।
ତୋର ଏଇଟା ହେଉଛି ବାଜେ ଗୁଣ। ଆରେ ଥରେ ଚେଷ୍ଟା କରିକି ତ ଦେଖ।
ଥରେ? ଆରେ ବାହାଘର ପରଠାରୁ ମୁଁ ସବୁବେଳେ ଚେଷ୍ଟା କରିକି ଆସିଛି।
ଦେଖ ସାଙ୍ଗ, ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯୋଉଟା ମଣିଷ ପାଇଁ ଅସମ୍ଭବ। ତୁ ଥରେ ଚେଷ୍ଟା କର, ସବୁ ଠିକ୍ ହେଇଯିବ।
କେମିତି ଠିକ୍ ହବ? ତୁ କ'ଣ ମୋ କଥା ଜାଣିନୁ? ବିଶ୍ୱାସ କର ସାଙ୍ଗ, ମୁଁ ପୁରା ଥକିଗଲିଣି।
ଦେଖ ସାଙ୍ଗ, ତୁ ବୋଧେ ଗୋଟେ ପୁରୁଣା କଥା ଭୁଲି ଯାଇଛୁ। ଘିଅ ଯେତେବେଳେ ସିଧା ଆଙ୍ଗୁଠିରେ ନ ବାହାରେ, ସେତେବେଳେ ଆଙ୍ଗୁଠିଟାକୁ ତେଢ଼ା କରିବାକୁ ପଡ଼େ। ଆଟଲିଷ୍ଟ ଏଇ ଫର୍ମୁଲାଟା ତ ଟ୍ରାଏ କର।
ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ?
ଆରେ ବୁଝିପାରୁନୁ ନା କ'ଣ? ଆରେ ସିଏ ଯଦି ତୋ କଥା ନ ଶୁଣୁଛି ନ ଶୁଣୁ, ତୁ ବୁଝିପାରିଲୁ?
ହଁ, ତୋ କଥା ଠିକ୍ ଯେ, ହେଲେ ମୋର କାହିଁ ବିଶ୍ୱାସ ହଉନି ସିଏ।
ଓହୋ, ଆରେ ଥରେ ଚେଷ୍ଟା କରିବାର ଅସୁବିଧା କ'ଣ? ଆଚ୍ଛା, ତୁ ଆଉ ଏ ଟେନସନରେ ବସିବା ଦରକାର ନାହିଁ, ତୁ ବି ଘରକୁ ଚାଲ, ମୁଁ ଯାଉଛି ହେଲା।
ହଁ।
ତାପସ ଏବଂ ପ୍ରମୀଳାଙ୍କ ମଧ୍ୟରେ ମନାନ୍ତର ଭୟଙ୍କର ରୂପ ନେଉଥିଲା। ସେମାନେ ପରସ୍ପରର ଜିଦ୍ରେ ଅଟଳ ଥିଲେ ଆଉ ଭିନ୍ନ ମାନସିକତାକୁ ନେଇ ଚାଲିଥିଲେ ପରସ୍ପର ବିପରୀତ ଦିଗରେ। ଏହାକୁ ନେଇ ପରିବାରରେ ସୃଷ୍ଟି ହେବାକୁ ଯାଉଥିଲା ଅଭାବନୀୟ ପରିସ୍ଥିତି।
ମୁଁ ଜାଣିଛି ତମେ ଆଜି ରାଗିଛ ନା? ରାଗିଛ ମୋ ଉପରେ?
ରାଗିବି କ'ଣ ପାଇଁ? ତମକୁ କୋଳରେ ବସେଇ ଗେଲ କରିବି ନା।
ହଁ, କୋଳରେ ବସି ଗେଲ କରିବ? ଜଲ୍ଦି ଜଲ୍ଦି।
କ'ଣ?
ଏବେ ପରା କହୁଥିଲେ କୋଳରେ ବସେଇବ ବୋଲି।
ଶୁଣ, ମତେ ଚିଡ଼ାଅନି କହୁଛି।
କାଇଁ, ପୁଣି କ'ଣ ହେଲା?
ମତେ ଫାର୍ଷ୍ଟ କୁହ, ତମର ଏତେ ଲେଟ୍ କ'ଣ ପାଇଁ ହେଲା?
ସରି, ଟିକେ କାମ ପଡ଼ିଗଲା ତ।
ତା ବୋଲି କ'ଣ 2 ଘଣ୍ଟା?
ଆରେ ବାବା, ସରି କହିଲି ନା, ମୁଁ ଏବେ ଆସିଗଲିଣି ନା, ତୁମ ରାଗ ଶାନ୍ତ କରିଦେବିନି?
ରାଗ ଶାନ୍ତ କରିବ ନା ଛେନା ଗୁଡ଼ କରିବ?
ମାନେ?
ଜାଣିପାରୁନ କ'ଣ ମ, ତାଙ୍କର ଆସିବା ଟାଇମ୍ ହେଇଗଲାଣି ପରା।
ଆସୁ, ଅସୁବିଧା କ'ଣ ଅଛି?
ମାନେ ତମେ ଯୋଉ କାମ କରୁଛ, ଆମ ସମ୍ପର୍କ ତାହେଲେ ଖୁବ୍ କମ୍ ଦିନ।
ଶୁଣ, ସବୁ କଥା କହିବ, ଆମ ସମ୍ପର୍କ ବିଷୟରେ କିଛି କହିବନି।
ଏଇ, ତମେ କ'ଣ ମତେ ସତରେ ଏତେ ଭଲ ପାଅ?
ହଁ, ଏତେ ଦିନ ସମ୍ପର୍କ ବିଷୟରେ ତମେ ଜାଣିପାରିଲନି?
ମୁଁ ସେ କଥା କହିଲି କେତେବେଳେ?
କହୁଛ କୋଉଠି ଯେ, ଖାଲି ନାଟ ଲଗେଇ ଦଉଛ।
ସ୍ତ୍ରୀ ପ୍ରମୀଳା ଭିନ୍ନ ଏକ ଧାରାରେ ବାଟ ଚାଲୁଥିବା ବେଳେ ତାପସ କିନ୍ତୁ ଅଡ଼ୁଆରେ ପଡ଼ିଯାଇଥିଲେ। ଏହାକୁ ନେଇ ବିଭିନ୍ନ ସମୟରେ ଗାଁର ପରିବେଶରେ ଚର୍ଚ୍ଚା ବି ହେଉଥିଲା। ଏହିଭଳି ସ୍ଥିତିରେ ସେମାନଙ୍କ ଟାର୍ଗେଟରେ ଥିଲେ ଉଭୟ ପତି ପତ୍ନୀ। ତେବେ ଏମିତିରେ ଆଗକୁ ଯାଇ କ'ଣ ସବୁ ଘଟିଲା?
କହନା କହନା, ସେ କଥା ଶୁଣି ଶୁଣି ମୋ ମୁଣ୍ଡ ବିଗିଡ଼ିଗଲାଣି। ତାପସଟା ଖାଲି ମୋ ବଡ଼ ବାବୁ ବୋଲି, ନହେଲେ।
ନହେଲେ ପୁଣି କ'ଣ? ତମେମାନେ ବୋଧେ ଗୋଟେ କଥା ଜାଣିନା।
କଣ କିରେ?
ଆରେ ତମେମାନେ ସବୁ ଗାଁରେ ରହୁଛ ନା ନାହିଁ ବା?
ଆରେ ତୁ ତା ବିଷୟରେ କଣଟା ଜାଣିଛୁ କହୁନୁ, ଏତେ ଷ୍ଟାଇଲ କାଇଁ ମାରୁଛୁ?
ତାପସର ସେ ଘରେ କିଛି ବି ଔକାତ ନାହିଁ, ଯାହା କରେ ତା ସ୍ତ୍ରୀ କରେ।
ସେଇ କଥା ପରା ତତେ କହୁଛି, ତୁ ଆଉ ଅଧିକାଟା କ'ଣ କହୁଛୁ?
ତାପସ ଯେମିତିଆ ନିରୀହ ପିଲା, ତାକୁ କାଇଁ ଏମିତି ଭଗବାନ ଦଣ୍ଡ ଦଉଛନ୍ତି କେଜାଣି?
ତୁ ଯୋଉ ଭଳିଆ କଥା କହୁଛୁ, ଗୋଟେ ହାତରେ କେବେ ତାଳି ବାଜିଲାନି ନା ବାଜିବ?
ତୁ କହୁଛୁ ତାଙ୍କ ଘର ଡିଷ୍ଟର୍ବାନ୍ସ ପାଇଁ ତାପସ ହିଁ କେବଳ ଦାୟୀ?
ହଁ, 100%। ସେ ଯଦି ତା ପୁରୁଷ ପଣିଆ ତା ସ୍ତ୍ରୀ ଆଗରେ ପ୍ରକାଶ କରିପାରନ୍ତା, କ'ଣ ଏମିତି ହୁଅନ୍ତା?
ଆରେ ସିଏ ପୁରୁଷ ହେଇଥିଲେ କିଛି ହେଇଥାନ୍ତା, ସିଏ ବା ନପୁଂସକଟା।
ନା ନା, ମୁଁ କିନ୍ତୁ ତୋ କଥାରେ ଏକମତ ନୁହଁ। ସେ ଝିଅଟା ତାପସକୁ ଡୋମିନେଟ୍ କରିବାରୁ ତାର ଆଜି ଏ ଅବସ୍ଥା।
ସେଇ କଥା ତ ମୁଁ କହୁଛି। ମୋ ସ୍ତ୍ରୀ ତ କାହିଁ ମୋତେ କିଛି କହୁନି, ତାର ନିଶ୍ଚୟ କିଛି ଦୋଷ ଦୁର୍ବଳତା ଅଛି।
ତାପସ ଓ ପ୍ରମୀଳାଙ୍କ ଭିତରେ ମତାନ୍ତର ଆଉ ସେମାନଙ୍କ ମଧ୍ୟରେ ସୀମିତ ନଥିଲା। ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ଗାଁ ପରିବେଶରେ। ତାପସର ସ୍ତ୍ରୀ ପ୍ରମୀଳାଙ୍କ କାର୍ଯ୍ୟକଳାପକୁ ନିନ୍ଦା କରିବା ସହ ତାପସକୁ ମଧ୍ୟ ଦାୟୀ କରୁଥିଲେ ଗାଁ ଲୋକେ।
ଅବଶ୍ୟ ଏଇ କଥାଟି ଠିକ ହେଇପାରେ, କିନ୍ତୁ ତାପସ ବହୁତ ସହୁଛି।
ଏଥିରେ ସହିବାର କଥା ଉଠୁଛି କୋଉଠୁ? ସ୍ତ୍ରୀ ମନ କଥା ବୁଝିପାରିଲେନି, ସ୍ତ୍ରୀ ବାହାରେ ଯାଇ ନାଟ କଲା।
ଆରେ ସୁବିଧା ଅସୁବିଧା କିଛି ନାହିଁ, ଯାହାହେଲେ ବି ସେ ଆମ ପାଖ ପଡ଼ୋଶୀଟା, ବହୁତ କଷ୍ଟ ପାଉଛି, ଯାହା ବି ହେଲେ ଆମକୁ ବାଧିବ ନା ନାହିଁ?
ତା କଷ୍ଟଟା ତମକୁ ଦେଖାଗଲା, ତମେମାନେ ଭାଙ୍ଗି ପଡ଼ିଲ। ତା ସ୍ତ୍ରୀ ପାଇଁ ଆମେ ଯୋଉ ଅପନିନ୍ଦା ପାଉଛେ ସାହିରେ, ସେ କଥା ତମକୁ ଦେଖାଯାଉନି?
ଆରେ ଭାଇ, ତୁ ଏତେ କାହିଁ ଯୁକ୍ତି କରୁଛୁ? ସେମାନଙ୍କର କିଳା ସେମାନେ ସମ୍ଭାଳିବେ, ଦେଖଣା ହାରିକି ଏତେ ବାଧୁଛି କାହିଁକି?
ଯେତେବେଳେ ସେ ଦିଟା ବନ୍ଧା ହୋଇ ଥାନାକୁ ଯିବେ, ସେତେବେଳେ ଯାଇ ତମେମାନେ ବୁଝିପାରିବ।
ଆରେ ଇଏ ଏମିତି ଟିଙ୍ଗି ଟିଙ୍ଗି ହେଇ ପଳେଇଲା କାହିଁକି?
ପ୍ରକୃତି ନୈବ୍ୟ ମୁଚ୍ୟତେ, ଏ ଗାଁରେ ଆଉ ମୁଣ୍ଡ ଟେକି ବାଟ ଚାଲି ହେବନି।
ଆରେ ସେମାନେ ତ ଭୁଲ ଭାଲ କାମ କରୁଛନ୍ତି, ତମମାନେ କାହିଁକି ମୁଣ୍ଡ ଟେକିକି ଚାଲିପାରିବନି?
ଆରେ ଭାଇ, ଏଠି ସବୁ ଓଲଟା।
ସମୟକ୍ରମେ ତାପସଙ୍କ ପରିବାରରେ ଅଶାନ୍ତି ଦୂର ହେବା ପରିବର୍ତ୍ତେ ବଢ଼ିବାରେ ଲାଗିଥିଲା। ସ୍ତ୍ରୀ ପ୍ରମିଳାଙ୍କର ହାବଭାବ କ୍ରମଶଃ ବ୍ୟସ୍ତ ବିବ୍ରତ କରୁଥିଲା ତାପସକୁ। ଏମିତି କିଛି ଘଟଣା ସେମାନଙ୍କ ଭିତରେ ସୃଷ୍ଟି କରୁଥିଲା ଟକରାଟକରି ପରିସ୍ଥିତି। ତେବେ ଏହି ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ?
ପ୍ରମିଳା, ପ୍ରମିଳା, ପ୍ରମିଳା!
କଣ ହେଲା? କାଇଁ ଏତେ ଜୋରେ ଚିଲଉଛ?
କ'ଣ ହେଲା? ମୁଁ ଚିଲଉଛି? ହାଁ?
ନୁହେଁ ତ ଆଉ କଣ?
ମୁଁ ପଚାରୁଛି କ'ଣ ଏସବୁ?
କାଇଁ କଣ?
ଏମିତି ଅଲାଜୁକି ଭଳି କ'ଣ ଆନ୍ସର ଦଉଛ?
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଯାହା କହିବାର ଅଛି ସିଧା ସିଧା କୁହ।
ମୁଁ ବି ବୁଲେଇ ବଙ୍କେଇ କହିବାକୁ ପସନ୍ଦ କରେନି। ଯାହା ପଚାରୁଛି ସିଧା ସିଧା ପଚାରୁଛି। ସେ ଟୋକା ଏଠି ଏଇ ସମୟରେ କ'ଣ ପାଇଁ ଆସିଥିଲା?
ସେ କଥା ମୁଁ କେମିତି ଜାଣିବି? ତାକୁ ପଚାରୁନ, ସିଏ ବା ତମ ସାଙ୍ଗ।
ସାଙ୍ଗ ବୋଲି କ'ଣ ମୁଁ ନଥିବା ଅବସ୍ଥାରେ ମୋ ଘରେ?
ସେଇଟା ତମ ପ୍ରୋବ୍ଲେମ।
ଓ, ଏଇଟା ଖାଲି ମୋ ପ୍ରୋବ୍ଲେମ, ତମର କିଛି ଅସୁବିଧା ନାହିଁ? ହଁ, ଅସୁବିଧା ବି ହବ କୋଉଠୁ? ମୁଁ ଘରେ ନଥିବା ଅବସ୍ଥାରେ ସିଏ ଘରକୁ ଆସୁଛି ନା। ତମ ଦୁଇ ଜଣଙ୍କ ଭିତରେ କ'ଣ ସବୁ ଚାଲିଛି ମୁଁ କ'ଣ କିଛି ଜାଣିପାରୁନି?
ସବୁ ଯଦି ଜାଣିପାରୁଛ ତାହେଲେ ମତେ ପଚାରୁଛ କଣ ପାଇଁ?
ସେଇଭଳି ଝିଅମାନଙ୍କୁ କ'ଣ କହନ୍ତି ଜାଣିଛ? ତମେ ହଉଛ ଗୋଟେ ଗୋଟେ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ ତମ ନିଜକୁ ବହୁତ ଭଦ୍ର ବୋଲି ଭାବୁଛ ନା?
ମୁଁ ଭଦ୍ର ହେଇନଥାଇପାରେ, କିନ୍ତୁ ତମ ଭଳି ଚରିତ୍ରହୀନ ନୁହେଁ।
ଆହାଲୋ ମୋ ସତିଆ ପୁରୁଷ।
ଦେଖ ପ୍ରମିଳା, ମୁଁ ତମକୁ ଭଲରେ ଭଲରେ କହୁଛି, ତମେ ତମ ସୀମା ଭିତରେ ରୁହ।
ମୋ ସୀମାଟା କୋଉ ପର୍ଯ୍ୟନ୍ତ ସେଇଟା ମତେ ଭଲ ଭାବରେ ଜଣାଅଛି। ତମର ମତେ କିଛି କହିବା ଦରକାର ନାହିଁ।
ପ୍ରମିଳା!
ଅଟକିଗଲା କାହିଁକି? ମାରୁନ, ମାର। ତମେ ହଉଛ ଗୋଟେ କାପୁରୁଷ।
You.
ଚୁପ୍, ଏକଦମ ଚୁପ୍। ତମେ ମତେ କଣ ସୀମା ଦେଖାଉଥିଲ? ତମେ ତମ ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର। ବେକାର ଲୋକ।
ତାପସ ପରିସ୍ଥିତିର ଚାପରେ ନିଜ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ବିଭିନ୍ନ ସମୟରେ ସେ ଏଭଳି ପରିସ୍ଥିତିକୁ ସାମ୍ନା କରୁଥିଲେ ଯାହାକୁ ନେଇ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ୁଥିଲେ ସେ। ଏ ପରିସ୍ଥିତିରେ କ'ଣ ଥିଲା ତାଙ୍କ ମାନସିକତା?
ହଇରେ ହେଇ ମହାପୁରୁଷ, ବାହାର ଲୋକଙ୍କ କଥା କି ଶୁଭୁଛି ନା ଶୁଭୁନି? ଛି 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 ଛି।
କ'ଣଟା ଛି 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 ହଉଛୁ? ହାଁ, କ'ଣ ଛି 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 ହଉଛୁ? ତୁ ପରା ନିଜେ କହିଥିଲୁ ସୁଧାରିବାକୁ ଚେଷ୍ଟା କର, ସବୁ ଠିକ୍ ହେଇଯିବ ବୋଲି।
ହଁ କହିଲି, କ'ଣ ହେଇଗଲା ସବୁ?
ଆରେ ମୁଁ ଯେତିକି ନିଜକୁ କଣ୍ଟ୍ରୋଲରେ ରଖିକି ପରିସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା କରୁଛି, ସେ ଅଧିକରୁ ଅଧିକ ଖରାପ ହେଇଯାଉଛି। କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣିପାରୁନି।
ନିହାତି ତୁ ଗୋଟେ ବାଜେ ଲୋକଟେ, ତୁ ଗୋଟେ ପୁଅଟି। ଛାଡ଼, ତୋତେ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି।
ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ?
କି ପୁରୁଷ ବେ ତୁ? ତୋ ନିଜ ସ୍ତ୍ରୀକି ତୁ ଅକ୍ତିଆରରେ ରଖିପାରୁନୁ?
ତୁ ଦେଖ ସାଙ୍ଗ, ତୁ କଥାଟାକୁ ବୁଝିବାକୁ ଚେଷ୍ଟା କରୁନୁ। ସିଏ ଯୋଉ ଭଳିଆ ଝିଅ, ଖାଲି ମୁଁ କ'ଣ, ଏ ଦୁନିଆରେ କୌଣସି ପୁରୁଷର ଅକ୍ତିଆରରେ ସେ ରହିବନି।
ଆରେ ତାହେଲେ ତାକୁ ଛାଡ଼ି ଦଉନୁ କାହିଁକି?
ସ୍ୱରାଷ୍ଟ୍ର,
ତୁ ବୋଧେ ଜାଣିପାରୁନୁ, ତୁ ନଥିଲା ବେଳେ ସେ ଲୋକଟା ତୋ ଘରେ।
ତୁ ଏ କଥା ମତେ କହିପାରୁଛୁ?
ତାପସ, ମୁଁ କହିବା ପାଇଁ ବାଧ୍ୟ ହଉଛି। ତୋ ସ୍ତ୍ରୀର କାର୍ଯ୍ୟକଳାପ ପାଇଁ ଆମେ କ'ଣ ଗାଁ ସାରା ଲୋକ ଅପବାଦ ମୁଣ୍ଡେଇବୁ? ବାରମ୍ବାର ସେ ଲୋକଟା ତୋ ଘରକୁ ଆସିବ, ଘଣ୍ଟା ଘଣ୍ଟା ଧରି ରହିବ। ବୁଝିପାରୁଛୁ ତୁ ପାଖ ପଡ଼ିଶାଙ୍କ ମନ ଭିତରେ କୋଉ ଭଳିଆ ପ୍ରଶ୍ନ ଉଙ୍କି ମାରୁଥିବ? ଆରେ ଛକ ବଜାରରେ ତୋ ନାଁରେ କୋଉ ଭଳିଆ ଆଲୋଚନା ହଉଛି କେବେ ତୋ କାନରେ ପଡ଼ିଛି ନା ନାହିଁ? ସମସ୍ତେ କହୁଛନ୍ତି ତୁ ଗୋଟାଇ ନପୁଂସକ। ତୋ ପୁରୁଷତ୍ୱରେ ଖୁସି ନ ହେଇ ତୋ ସ୍ତ୍ରୀ ପରପୁରୁଷକୁ ଆଣି ଘରେ ପୁରଉଛି। ଭାବିଲୁ ଏ କଥା ଶୁଣିଲା ବେଳକୁ, ଓ ସତ କଥା କହିଦେଲି ତ ପୁଅକୁ ବାଧିଗଲା। ହଉ ଯା।
କଥାରେ ଅଛି, ମୋତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପଡ଼ା କାଠ। ତାପସ ସ୍ତ୍ରୀ ପ୍ରମିଳାଙ୍କୁ ଯେତେ ବୁଝାଇଲେ ମଧ୍ୟ କିଛି ବି ଫରକ ପଡ଼ୁନଥିଲା ତାଙ୍କ ଉପରେ। ଘଟଣାଚକ୍ରରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯେଉଁଥିରେ ମୁଣ୍ଡ ଘୁରି ଯାଇଥିଲା ତାପସଙ୍କର। ଏପରି ସ୍ଥିତିରେ କ'ଣ ଥିଲା ସେ ଘଟଣା?
ଏଇ, ତମର ହେଇଛି? କିଛି କହୁନ କାହିଁକି? ମୁହଁ ଫୁଲେଇକି ବସିଛ।
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ ଯଦି ଏତେ ଦିନ ହେଲା ଆସୁନଥିଲ କ'ଣ ପାଇଁ?
ଆରେ ଛାଡ଼ ସେ କଥା, ସେଇଟା ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା।
ତମର ପୁଣି ପର୍ସନାଲ ପ୍ରୋବ୍ଲେମ୍?
ଆରେ ମୋର କହିବାର ଅର୍ଥ ସେଇଟା ନଥିଲା।
ଆଉ ତାହେଲେ?
ଦେଖ, ଆମେ ଲୁଚାଚୋରା ପ୍ରେମ କରୁଛେ, କେତେବେଳେ କେମିତି ଆମକୁ ଅଳ୍ପ ଟିକେ ସମୟ ମିଳୁଛି ଦେଖା କରିବାକୁ, ଆଉ ସେଇ ଟିକକ ସମୟରେ ଆମେ ନିଜର ପର୍ସନାଲ୍ କଥାକୁ ଆଲୋଚନା କରି ମୁଁ ସେ ମୂଲ୍ୟବାନ ସମୟକୁ ନଷ୍ଟ କରିବାକୁ ଚାହୁଁନି।
ଏଇ, ତମେ ରାଗିଗଲ ନା କ'ଣ?
ମୁଁ ପୁଣି ତମ ଉପରେ ରାଗିବି?
ହଉ ଛାଡ଼ ସେ କଥା। ତମେ ମୋ ପାଖକୁ ଯେତିକି ଦିନ ହେଲା ଆସୁନଥିଲ, ତମର କ'ଣ ମୋ କଥା ଜମା ମନେ ପଡ଼ୁନଥିଲା?
ଆରେ ତମେ ସେ କଥା କେମିତି କହୁଛ? ମୋ ବାପା ମାଆଙ୍କ ପରେ ଯଦି ମୁଁ ଅଧିକ କାହାକୁ ଭଲ ପାଇଥାଏ, ସେ ହେଉଛ ତମେ। ତମେ ସବୁ କଥା ଜାଣିକି ତାପରେ ବି।
ଏଇ, ତମେ ସତ କହୁଛ?
ସତ ସତ ସତ।
ପରିସ୍ଥିତି ଓ ପରିବେଶ ବେଳେବେଳେ ମଣିଷକୁ ଏମିତି ମୋଡ଼ରେ ପହଞ୍ଚାଏ ଯାହାକୁ ନେଇ ସେ ହୋଇଯାଏ ବାଟବଣା। କୌଣସି ପରିସ୍ଥିତିରେ ନିଜକୁ ନିୟନ୍ତ୍ରଣ କରିବା ଯେମିତି ଅସମ୍ଭବ ହୋଇପଡ଼େ। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରି ଲଜ୍ଜା ଓ କ୍ଷୋଭରେ ତାପସଙ୍କ ମୁଣ୍ଡ ତଳକୁ ହୋଇଯାଇଥିଲା। ଦୁଃଖ ଓ ଅପମାନରେ ଜଳୁଥିବା ତାପସ ଏଭଳି ସ୍ଥିତିରେ ଘଟଣାକୁ ତର୍ଜମା କରିବା ସହ ମନେ ମନେ ଖୋଜୁଥିଲେ ସମାଧାନର ବାଟ। ହେଲେ ସବୁ ବାଟ ଯେମିତି ବନ୍ଦ ହୋଇଯାଇଥିଲା ତାପସଙ୍କ ପାଇଁ। ସମୟକ୍ରମେ ଟେନସନ କ୍ରମଶଃ ବଢୁଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରୁ ନଥିଲା, ଯାହାଫଳରେ ତାପସ ବ୍ୟସ୍ତ ବିବ୍ରତ ହୋଇ ଭିନ୍ନ ଏକ ବାଟରେ ପାଦ ଦେଇଥିଲେ। ଘଟଣାଚକ୍ରରେ ସୃଷ୍ଟି ହେଲା ଭୟାନକ ପରିସ୍ଥିତି। ପରବର୍ତ୍ତୀ ସମୟରେ ଏଭଳି ଏକ ପରିସ୍ଥିତି ସବୁକିଛି ଓଲଟ ପାଲଟ କରିଦେଲା।
ଦେଖିଲେ ତ କେମିତି ଘଟିଗଲା ଏକ ଅଭାବନୀୟ କାଣ୍ଡ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଥିବା ମନାନ୍ତରର ଭୟଙ୍କର ରୂପ। କିଏ ଏଥିପାଇଁ ପ୍ରକୃତରେ ଦାୟୀ? ତେବେ ଏଭଳି ଘଟଣାକୁ ମୂଳପୋଛ କରିବାକୁ ହେଲେ ଆମକୁ ସଚେତନ ହୋଇ ପ୍ରୟାସ ଜାରି ରଖିବାକୁ ପଡ଼ିବ। ଏମିତି ପ୍ରୟାସ ଭିତରେ ହୁଏତ ଆମ ମାନସିକତାରେ ପରିବର୍ତ୍ତନ ଆସିବା ସହିତ ଏକ ନୂଆ ଦୁନିଆ ଗଢ଼ିବାରେ ସହାୟକ ହେବ, ଏଥିରେ ସନ୍ଦେହ ବି ନାହିଁ। ଆଜି ପୋଲିସ ଫାଇଲ୍ରେ ଏତିକି। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦା ଦିଅନ୍ତୁ, ନମସ୍କାର।